ଏକଦା ଜଣେ ସାଧୁ ନଦୀ କୂଳରେ ବସିଥିଲେ। ସେତେବେଳେ କେହି ଜଣେ ପଚାରିଲେ, ବାବା, ଆପଣ ଏ ନଦୀ କୂଳରେ କ'ଣ କରୁଛନ୍ତି? ସାଧୁ କହିଲେ, ଅପେକ୍ଷା କରିଛି କି ନଦୀଟି ପୁରା ବହିଗଲା ପରେ ମୁଁ ଏ ନଦୀକୁ ପାର କରିକି ଯିବି। ସେହି ଲୋକଟି କହିଲା, ଏ କି ପ୍ରକାର କଥା କହୁଛନ୍ତି ବାବା? ପୁରା ଜଳ ବହିଯିବାକୁ ଅପେକ୍ଷା କଲେ ଆପଣ ତ କେବେ ବି ନଦୀ ପାର ହିଁ କରିପାରିବେ ନାହିଁ। ତାପରେ ସାଧୁ କହିଲେ, ଏହି କଥା ତ ମୁଁ ତୁମମାନଙ୍କୁ ବୁଝେଇବା ପାଇଁ ଚାହୁଁଛି ଯେ ତୁମେମାନେ ସବୁବେଳେ କହି ଚାଲିଛ କି ଥରେ ଖାଲି ଜୀବନର ସବୁ ଦାୟିତ୍ୱ ସରିଯାଉ, ତାପରେ ମଜା କରିବା, ସବୁଆଡ଼େ ବୁଲାବୁଲି କରିବା, ସମ୍ପର୍କୀୟମାନଙ୍କ ସହ ଭେଟ ହେବା ଇତ୍ୟାଦି। ଠିକ୍ ସେହିପରି ଯେମିତି ନଦୀ ଜଳ କେବେ ବି ବହିବା ସରିବନି ଆଉ ଆମକୁ ଏହି ଜଳ ମଧ୍ୟରେ ହିଁ ଯିବା ରାସ୍ତା ବାହାର କରିବାକୁ ପଡ଼ିବ, ସେମିତି ଜୀବନ ଚାଲିଯିବ ପଛେ ଜୀବନରେ କେବେ ବି ଦାୟିତ୍ୱ ଆଉ କାମ ସରିବ ନାହିଁ। ତେଣୁ କର୍ମମୟ ଜୀବନରେ କର୍ମ କରିଚାଲନ୍ତୁ ଏବଂ ଦାୟିତ୍ୱ ଗୁଡ଼ିକୁ ସଠିକ୍ ଭାବରେ ତୁଲାଇବାକୁ ଚେଷ୍ଟା କରନ୍ତୁ।